ZEE5 app download करें और देखें पूरे एपिसोड बिल्कुल फ्री।
ଏବେ ତ ତୁ ଖୁସି ହୋ ଭଦ୍ରା। ସନ୍ନ୍ୟାସୀ ତୋ ବିବାହରେ ତୋତେ ଆଶୀର୍ବାଦ କରିବା ପାଇଁ ରାଜି ହେଇଯାଇଛନ୍ତି। କିନ୍ତୁ ସଖା, ରଥ ଯେ ଚୂର୍ଣ୍ଣ ବିଚୂର୍ଣ୍ଣ, ଅତିଥିଶାଳା ପର୍ଯ୍ୟନ୍ତ ଆମକୁ ପଦଯାତ୍ରା କରିବାକୁ ପଡ଼ିବ।
ମୁଁ ଏଥିରେ ଅଭ୍ୟସ୍ତ ସଖା।
ତେବେ ଆଉ ଏତେ ବିଳମ୍ବ କାହିଁକି? ଚାଲ ଭଦ୍ରା, ଆସ ସନ୍ନ୍ୟାସୀ।
ରାଜ୍ୟରେ ଅନ୍ୟାୟ ଅନୀତି ତ ବଢ଼ୁଛି, ତେବେ ଏହାର କାରଣ କିଏ ବୋଲି ଆପଣ କହୁଛନ୍ତି?
ଏ ଗଙ୍ଗାପୁତ୍ର ପ୍ରିୟ ସତ କହିପାରେ।
ଏକଥା ତ ମୁଁ ଜାଣେ ପିତାମହ।
ତେବେ ଶୁଣ, ଏସବୁର କାରଣ ହସ୍ତିନାଧିପତି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଆତଙ୍କରେ ପ୍ରଜାମାନେ ଆତଙ୍କିତ। ଶିକାରକୁ ଯିବାବେଳେ ବନବାସୀମାନଙ୍କର ଦୁଃଖର କାରଣ ପାଲଟିଛନ୍ତି। ସଙ୍ଗ ଦୋଷରେ ମାତି ଅନ୍ୟାୟ ନୀତିକୁ ପ୍ରୋତ୍ସାହିତ କରୁଛନ୍ତି।
ଦେଖନ୍ତୁ ପିତାମହ, ଦୁର୍ଯ୍ୟୋଧନ ଆମର ସନ୍ତାନ, ତାର ମସ୍ତିଷ୍କ ଏବେ ବି ଅପରିପକ୍ୱ। ତାକୁ ବୁଝେଇଦେଲେ ସେ ବୁଝିଯିବ।
କ୍ଷମା କରିବେ, ଗୋଟେ ରାଜା କେବେ ଅପରିପକ୍ୱ ହେଇପାରେ ନା। ଯଦି ରାଜା ଏମିତି ଅନ୍ୟାୟ ନୀତିକୁ ସମର୍ଥନ କରିବେ, ତାହେଲେ ପ୍ରଜାମାନେ କାହା ପାଖରେ ଅଭିଯୋଗ କରିବେ? କାହାଠୁ ସେମାନେ ନ୍ୟାୟ ଆଶା କରିବେ?
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ତାକୁ ଶ୍ରଦ୍ଧାରେ ବୁଝେଇଲେ ସେ ନିଶ୍ଚୟ ବୁଝିଯିବ।
କ'ଣ ବୁଝିବ ସିଏ? ରାଜା ହେଇ ମଧ୍ୟ ଯିଏ ଅବୁଝା, ଅପରିପକ୍ୱ, ତାକୁ ସିଂହାସନରେ ବସେଇବା ଆମର ଭୁଲ ନିଷ୍ପତ୍ତି ଥିଲା ମହାରାଜ।
ପିଲାମାନେ ଆମର ଶତ୍ରୁ ନୁହନ୍ତି ଗାନ୍ଧାରୀ।
କିନ୍ତୁ ପିଲାମାନେ ଯଦି ଶତ୍ରୁ ବୃଦ୍ଧିର କାରଣ ହୁଅନ୍ତି? ଦୁର୍ଯ୍ୟୋଧନ ନିଜର ଦୁର୍ଗୁଣ ପାଇଁ ଚାରିପାଖରେ ଶତ୍ରୁ ସୃଷ୍ଟି କରୁଛନ୍ତି, ଆଉ ଏହା ରାଜ୍ୟ ପାଇଁ ବିପଦ।
ପିତାଶ୍ରୀ, ପିତାଶ୍ରୀ!
ବୋଧେ ଦୁର୍ଯ୍ୟୋଧନ ଆସିଗଲା।
ପ୍ରଣାମ ପିତାଶ୍ରୀ।
ଆୟୁଷ୍ମାନ ଭବ।
ପ୍ରଣାମ ମାତାଶ୍ରୀ।
କୀର୍ତ୍ତିମାନ ଭବ ପୁତ୍ର।
ପ୍ରଣାମ ପିତାମହ।
ବୁଦ୍ଧିମାନ ଭବ।
ମୁଁ ଏବେ ପ୍ରାପ୍ତ ବୟସ୍କ, ମୋର ଯଥେଷ୍ଟ ବୁଦ୍ଧି ଅଛି ପିତାମହ।
ପିତାଶ୍ରୀ, ଆମ ହସ୍ତିନାରେ ଏବେ ସବୁକିଛି କୁଶଳ ତ?
ହଁ, କୁଶଳ, ଅତ୍ୟନ୍ତ କୁଶଳ।
ଆସନ୍ତୁ ତପସ୍ୱୀ, ଆସନ୍ତୁ। ଇଏ ହେଉଛି ଆମ ଭୁବନଗିରିର ଅତିଥିଶାଳା। ଆଶା କରୁଛି ଆପଣ ଏଠି ଶାନ୍ତ ଆଉ ନିରୋଳାରେ ରହିପାରିବେ।
ନିଶ୍ଚୟ ସଖା।
ଆପଣଙ୍କ ମୁହଁରୁ ସଖାର ଡାକ ମୋତେ ବହୁତ ଆନନ୍ଦ ଦେଉଛି।
ମୋର ସୌଭାଗ୍ୟ ଦ୍ୱାରିକାଧୀଶ।
ସୁସେନ,
ଆଜ୍ଞା ମହାରାଜ।
ଏକ ସ୍ୱତନ୍ତ୍ର ରଥ ନେଇ ଭଗିନୀ ସୁଭଦ୍ରାକୁ ରାଜମହଲରେ ପହଞ୍ଚେଇ ଦିଅ। ତେଣେ ସମସ୍ତେ ଅପେକ୍ଷା କରିଥିବେ।
ଯଥା ଆଜ୍ଞା ମହାରାଜ।
ଭଦ୍ରା, ତୁ ରାଜମହଲକୁ ଯା। ମୁଁ କିଛି ସମୟ ଅତିଥିଙ୍କ ସହିତ ବିତେଇ ରାଜମହଲରେ ପହଞ୍ଚିବି। ତତେ ଯିଏ ପ୍ରାଣଦାନ ଦେଇଛନ୍ତି, ମୁଁ ତାଙ୍କୁ ସମୟ ଦାନ ଦେବାକୁ ଚାହେଁ।
ଯାହା ଆପଣଙ୍କ ଇଚ୍ଛା ଭ୍ରାତା।
ମୁଁ ତ ଇଚ୍ଛା କରିଥିଲି ତୁ ଦ୍ୱାରିକାରେ ଆଉ କିଛି ଦିନ ରହିବୁ ବୋଲି, ହେଲେ ଉତ୍ସବ ନ ସରିବା ଆଗରୁ ତୁ ହଠାତ୍ ଚାଲି ଆସିଲୁ ଯେ।
ଅତ୍ୟନ୍ତ ଖୁସିରେ ଆସିବାକୁ ପଡ଼ିଲା ପିତାଶ୍ରୀ।
ଖୁସି? କୋଉ ଖୁସି କଥା କହୁଛ ପୁତ୍ର?
ଦ୍ୱାରିକାଧୀଶଙ୍କ ପିତା ବସୁଦେବ ଆପଣଙ୍କ ଉଦ୍ଦେଶ୍ୟରେ ଏହି ପତ୍ର ଦେଇଛନ୍ତି। ନିଅନ୍ତୁ ପିତାମହ।
ପତ୍ର ପଢ଼ିବା ପୂର୍ବରୁ କାରଣଟା ତୋ ମୁହଁରୁ ଶୁଣିଲେ ଅସୁବିଧା କୋଉଠି ପୁତ୍ର?
ମୋ ମୁହଁରୁ ଶୁଣିବେ? ଆପଣମାନଙ୍କୁ ବିଶ୍ୱାସ ନହେଲେ ବି ଏ କଥା ଅତ୍ୟନ୍ତ ସତ ମାତାଶ୍ରୀ।
ଆରେ, ଆଗ ସମ୍ବାଦଟା କ'ଣ କହ।
ଦ୍ୱାରିକାଧୀଶ କୃଷ୍ଣ ଆଉ ତାଙ୍କ ଭ୍ରାତା ବଳରାମ, ଏପରିକି ଦ୍ୱାରିକାଧୀଶଙ୍କ ପିତା ବସୁଦେବ ଆଉ ମାତା ଦେବକୀ ତାଙ୍କର ଏକମାତ୍ର କନ୍ୟା ସୁଭଦ୍ରାଙ୍କର ହାତ ମୋ ହାତରେ ସମର୍ପଣ କରିବାକୁ ଚାହାନ୍ତି।
ତୋ ହସ୍ତରେ ସମର୍ପଣ କରିବାକୁ ଚାହୁଁଛନ୍ତି? ଏହାର ଅର୍ଥ ସୁଭଦ୍ରା ସହିତ ତୋର ପରିଣୟ?
ହଁ ମାତାଶ୍ରୀ, ହଁ।
କିନ୍ତୁ ସେମାନେ ତତେ ଚୟନ କରିବେ କେମିତି? ସେ ସୁଭଦ୍ରା ସର୍ବଗୁଣ ସମ୍ପନ୍ନା, ସେ ଗୋବିନ୍ଦଙ୍କ ଭଉଣୀ।
ସିଏ ଗୋବିନ୍ଦ ହେଲେ ବି ମୋ ପୁଅ ଦୁର୍ଯ୍ୟୋଧନ ମାନ ଗୋବିନ୍ଦ। ପଢ଼ନ୍ତୁ ପିତାମହ, ସେ ପତ୍ରର ବାର୍ତ୍ତା ଜାଣିବାକୁ ମୋ ମନ ବ୍ୟାକୁଳ ହୋଇ ଉଠିଲାଣି।
ସମ୍ମାନନୀୟ କୌରବ କୁଳମଣି ଧୃତରାଷ୍ଟ୍ରକୁ ଏ ବସୁଦେବର ପ୍ରଣାମ। ଭଗିନୀ ଗାନ୍ଧାରୀକୁ ବି ଯଥାମାନ୍ୟ। ମୋର ଦୁଇ ପୁତ୍ର କୃଷ୍ଣ ଓ ବଳରାମ ତଥା ସମଗ୍ର ଯାଦବ କୁଳ ତରଫରୁ ମୁଁ ମୋର ଇଚ୍ଛାକୁ ଏ ପତ୍ରରେ ଲେଖୁଛି। ଆମେ ଆମ ସର୍ବଗୁଣ ସମ୍ପନ୍ନା କନ୍ୟା ସୁଭଦ୍ରାକୁ ଦୁର୍ଯ୍ୟୋଧନଙ୍କ ହାତରେ ଦେଇ ଦୁର୍ଯ୍ୟୋଧନଙ୍କୁ ଯାଦବ କୁଳର ଜାମାତା କରିବାକୁ ଇଚ୍ଛୁକ। ଆଶା କରେ ମୋ କନ୍ୟା ଭଦ୍ରା କୌରବ କୁଳର ମାନବୃଦ୍ଧି କରିବ। ଯଦି ଆପଣମାନଙ୍କର କୌଣସି ଅଭିଯୋଗ ନଥାଏ, ତେବେ ଆଗାମୀ ଶୁକ୍ଳ ପଞ୍ଚମୀରେ ଏ ବିବାହ ଅନୁଷ୍ଠିତ ହେବ। ତା ପୂର୍ବରୁ ଆପଣମାନେ ଦ୍ୱାରିକାରେ ପହଞ୍ଚିବେ। ଇତି ଆପଣଙ୍କ ବସୁଦେବ।
ଦେଖିଲେ ତ ପିତାମହ, ଦେଖିଲେ ତ ପିତାଶ୍ରୀ, ଏ ମାନ ଗୋବିନ୍ଦକୁ ଜ୍ୱାଇଁ ରୂପରେ ପାଇବା ପାଇଁ ଗୋବିନ୍ଦଙ୍କର ପିତାମାତା କେମିତି ପାଗଳ ପ୍ରାୟ ହେଇଗଲେଣି। ଏସବୁ କେବଳ ମୋର ପୁରୁଷାର୍ଥର ପ୍ରଭାବ, ବୀରତ୍ୱର ମହିମା।
ମତେ କିନ୍ତୁ ଲାଗୁଛି ଏ ପରିଣୟ ହେଇପାରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।